ପିଲାମାନେ, ତୁମର ଯେଉଁ NMMS ଯେଉଁ ଏକ୍ଜାମିନେସନ୍ ପାଇଁ ତୁମର ଫର୍ମ ଆପ୍ଲାଏ ଆସିଯାଇଛି। ଆଜି ତେଣୁ ବାହାରିବାର ଥିଲା। ତେଣୁ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ପିଲାମାନେ, ତୁମେମାନେ ମନେ ରଖିଥିବ, 22 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଏ ଡେଟ୍ ମନେ ରଖିଥିବ। ତେଣୁ ଏ ଭିଡ଼ିଓରେ ଆମେ ଦେଖିବା ଯେ କେମିତି ଫର୍ମ ଆପ୍ଲାଏ କରିବା, କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା। ଠିକ୍ ଅଛି ପିଲାମାନେ, ତେଣୁ ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଦେଖିବାର ଅଛି ଯେ କେଉଁ ସାଇଟ୍କୁ ଆସିବ ତୁମର ntsc.scert.odisha.nic.in। ଏଇ ସାଇଟ୍କୁ ଆସିଲା ପରେ ତୁମକୁ ଏଇଭଳି ୱିଣ୍ଡୋଜ୍ ଦେଖେଇବ। ଠିକ୍ ଅଛି। ଏଇଭଳି ୱିଣ୍ଡୋଜ୍ ଦେଖି ସାରିଲା ପରେ ତୁମେ ଏଇଠି ଦେଖ ପିଲାମାନେ, ତୁମେ ଦେଖେଇଥିବ ଯେ ଦେଖ, application for NMMSE 2022-23 ହେଲା। ଏଇଠି ତୁମେମାନେ କ'ଣ କରିବ ନା କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମ ଗୋଟେ ନୂଆ ୱିଣ୍ଡୋକୁ ନେଇଯିବ। ଠିକ୍ ଅଛି। ତାପରେ ତୁମେ କ'ଣ ଏଇଠି ତୁମେ ସିଲେକ୍ଟ କରିଛ କେଉଁ ଏକ୍ଜାମ୍ ପାଇଁ। ତୁମେ କେମିତି ସିଲେକ୍ଟ କରିବ? ଏଇଠି ସିଲେକ୍ଟ କରିବ ତୁମର National Means cum Merit Scholarship Examination। Select କରିସାରିଲା ପରେ ତାପରେ ତୁମର ୱିଣ୍ଡୋଜ୍ଟି ନୂଆ ୱିଣ୍ଡୋ ଗୋଟେ ଓପନ୍ ହେଇକି ଆସିବ। ଠିକ୍ ଅଛି। ତେଣୁ ଏଇଠି ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବ, ଯେଉଁଟା ଷ୍ଟାର ମାର୍କ ଅଛି ସେ ସବୁ ବାଧ୍ୟତାମୂଳକ ତୁମେ ମ୍ୟାଣ୍ଡାଟୋରି ଫିଲ୍ଅପ୍ କରିବା ପାଇଁ। ଫାର୍ଷ୍ଟ ହେଲା ନେମ୍ ଅଫ୍ the candidate. ଠିକ୍ ଅଛି। ନେମ୍ ଅଫ୍ the candidate ତୁମେ ଯାହା ବି ଲେଖିପାରିବ, ତୁମର ଯେଉଁ କ୍ୟାଣ୍ଡିଡେଟ୍ର ନାଁ ଯାହା ତାକୁ ଲେଖିବ। ନେମ୍ ଅଫ୍ the father, କ୍ୟାଣ୍ଡିଡେଟ୍ର father ନାଁ ଯାହା ଦେଖିବ। ନେମ୍ ଅଫ୍ the ମଦର, ତାପରେ ମଦରଙ୍କର ନାଁ ଯାହା ଦେଖିବ। ତାପରେ ଜେଣ୍ଡର ଦେବ। ଜେଣ୍ଡର କ'ଣ? ଯେତେବେଳେ ନେମ୍ ତୁମେ ଲେଖୁଛ, ତୁମେ ଧ୍ୟାନର ସହିତ ଯେମିତିକି ସ୍ପେଲିଂ ମିଷ୍ଟେକ୍ ନ ହୁଏ, ତା ସ୍କୁଲ ସାର୍ଟିଫିକେଟ୍ରେ ଯାହା ବି ଅଛି ସେ ଅନୁସାରେ ତୁମେ ଲେଖିବ। ତାପରେ ଏଠି ଜେଣ୍ଡର ଦେବ, ମେଲ୍ କିମ୍ବା ଫିମେଲ୍ ଯାହା ହେଇଥିବ। ଡେଟ୍ ଅଫ୍ ବାର୍ଥ ଏଠି ଡେଟ୍, ମନ୍ଥ, ଏଠି ଇୟର୍ ଦେବ। Area in which candidate resides, ମାନେ କେଉଁ ଏରିଆରେ ସେ ରହୁଛି। ଏଠି ଦୁଇ ପ୍ରକାର ଆସିବ ତୁମର, ରୁରାଲ୍ ନା ଅର୍ବାନ୍। ରୁରାଲ୍ ମାନେ ଗ୍ରାମୀଣ ଜାଗାରେ, ଅର୍ବାନ୍ ମାନେ ସହରାଞ୍ଚଳରେ। ଯଦି ରୁରାଲ୍ ଜାଗାରେ ରହୁଥିବ ରୁରାଲ୍ ଦେବ, ନହେଲେ ଅର୍ବାନ୍ ଜାଗାରେ ରହୁଥିଲେ ଅର୍ବାନ୍ ଦେବ। ମ୍ୟାକ୍ସିମମ୍ ପିଲା ରୁରାଲ୍ରୁ ଥାଆନ୍ତି। ଠିକ୍ ଅଛି। ତେଣୁ ତାପରେ ରିଲିଜିୟସ୍। ରିଲିଜିୟସ୍ ତୁମେ କ'ଣ ଦେବ ଯେ ମୁସଲିମ୍ କି ଶିଖ କି ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଅଦର୍ସ। ଯଦି ଅଦର୍ସ ହେଇଥିବ ଅଦର୍ସ ବି ଦେବ ତୁମେ। ତାପରେ କ୍ୟାଟାଗୋରୀ। କ୍ୟାଟାଗୋରୀ ମାନେ ତୁମର କାଷ୍ଟ କ'ଣ, ଜେନେରାଲ ନା SC ନା ST ନା SEBC। ପିଲାମାନେ, ତୁମେମାନେ ଯେଉଁମାନେ ଚାହୁଁଛ SEBC, ଯେଉଁମାନେ ଜେନେରାଲ ପିଲାମାନେ ଅଛ, ସେମାନେ କ'ଣ ନା SEBC ଗୋଟେ ସାର୍ଟିଫିକେଟ୍ ବାହାର କରିଦିଅ। କିଛି ଦିନ ନାହିଁ, 8-10 ଦିନ ଭିତରେ, 8ରୁ 10 ଦିନ ଭିତରେ ବାହାରିଯିବ। 200ରୁ 500 ଟଙ୍କା ଭିତରେ ଖର୍ଚ୍ଚ ହେବ ମ୍ୟାକ୍ସିମମ୍। ତେଣୁ ବାହାରିଯିବ। ଆ ଦ୍ୱାରା କ'ଣ ତୁମ କଟଅଫ୍ ଟିକେ କମ୍ ଯିବ। ଠିକ୍ ଅଛି। ତେଣୁ ବାହାର କରିଦେଲେ ଭଲ। ତାପରେ କ'ଣ ତୁମେମାନେ ଦେଖ, ଡିଜାବିଲିଟି ଅଫ୍ the candidates. ତୁମ ବ୍ଲାଇଣ୍ଡନେସ୍ ଅଛି ଯଦି, କୌଣସି ଡିଜାବିଲିଟି ଅଛି। ଯଦି କିଛି ନାହିଁ ତାହେଲେ ନନ୍ ଫିଲ୍ଅପ୍ କରିବ। କ'ଣ ଫିଲ୍ଅପ୍ କରିବ? ନନ୍। ସେ କୌଣସି ଡିଜାବିଲିଟି ମଧ୍ୟରେ ନାହିଁ, ଭିନ୍ନକ୍ଷମ ଯଦି ହେଇନଥିବ। ଠିକ୍ ଅଛି। ତାପରେ କ'ଣ? ଆଚ୍ଛା, ତାପରେ ଦେଇଛି postal address of the correspondence। କେଉଁ ଜାଗାରେ ରହୁଛ ତାର ଆଟ୍ ଦେବ, ଯେଉଁ ଜାଗାରେ ଯେକୌଣସି ଜାଗାରେ ରହୁଛ। ପୋଷ୍ଟ ଅଫିସ୍ ନାଁ, ଡିଷ୍ଟ୍ରିକ୍ଟ ନାଁ, ବ୍ଲକ୍ ନାଁ ଆଉ ପିନ୍ ତୁମର। ଦେଖ, ପିନ୍ ତୁମର ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର, ସବୁ ଜାଗାର ପିନ୍ ଥାଏ। ଠିକ୍ ଅଛି। ତ ଯାଜପୁରର ଜେନେରାଲି ବହୁତ କିଛି ପିନ୍ ଅଛି, ତୁମେ ସେ ତୁମ ଅଞ୍ଚଳ ଅନୁସାରେ ତୁମେ ପିନ୍ ନମ୍ବର ଦେଇଦେବ। ତାପରେ name and the address of the candidate in which studying class VIII। ଠିକ୍ ଅଛି। ଆଚ୍ଛା, ଅଷ୍ଟମ କେଉଁଥିରେ ସେ ପଢ଼ୁଛି, କେଉଁ ସ୍କୁଲରେ ପଢ଼ୁଛି, ସେ ସ୍କୁଲର ଡିଷ୍ଟ୍ରିକ୍ଟ କ'ଣ, ଯେଉଁ ସେ ସ୍କୁଲ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେ ସ୍କୁଲର ନେମ୍ କ'ଣ, ସ୍କୁଲ କେଉଁ ବ୍ଲକରେ ଅବସ୍ଥିତ। ଠିକ୍ ଅଛି। ତ ସ୍କୁଲର ଆଡ୍ରେସ୍ ବି ଲେଖିଦେବ। ତାମାନେ ତୁମ ଗାଁରେ ଯଦି ତୁମ ସ୍କୁଲ ଥିବ, ସେ ସ୍କୁଲ ଆଡ୍ରେସ୍ ଲେଖିଦେବ, ପିନ୍ ବି ଲେଖିଦେବ। ହେଲା। Type of the institution a school in which studying class VIII। ଆଚ୍ଛା, ଟାଇପ୍ ଅଫ୍ କେଉଁ ଟାଇପ୍ର ଦେଖ, ପୁରା ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଏଡେଡ଼। ବହୁତ ସ୍କୁଲ ଥାଏ, ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଏ, ଆଉ କିଛି ଥାଏ ଗଭର୍ଣ୍ଣମେଣ୍ଟ ଏଡେଡ଼, ସରକାରଙ୍କ ସହାୟତାରେ ଚାଲିଥାଏ। ତେଣୁ ସେଟାକୁ ତୁମେ ଟିକେ ଫିଲ୍ଅପ୍ କଲାବେଳେ ବୁଝିକି ପକାଇବ। ଯେଉଁମାନେ ପକାଇବେ ସେମାନେ ବି ଜାଣିଥିବେ, ନହେଲେ ତାଙ୍କୁ ପଚାରିଦେବ, ଟିକେ ସ୍କୁଲରେ ପଚାରିଦେବ କେଉଁ ଟାଇପ୍ର school. Area in which school is located, କେଉଁ ଏରିଆରେ ଲୋକେଟେଡ଼। ଏଠି ଫାଦର ଏଜୁକେସନ୍, ବାପା ତୁମର କ'ଣ କରୁଛନ୍ତି। ଠିକ୍ ଅଛି। କ'ଣ କ'ଣ ଏଜୁକେସନ୍ ତାଙ୍କର କେଉଁ ପର୍ଯ୍ୟନ୍ତ, ଅପ୍ ଟୁ ପ୍ରାଇମେରୀ, ପ୍ରାଇମେରୀ ପର୍ଯ୍ୟନ୍ତ ପଢ଼ିଛନ୍ତି ନା ଅପର ପ୍ରାଇମେରୀ ନା ସେକେଣ୍ଡାରୀ ନା ସିନିୟର ସେକେଣ୍ଡାରୀ ନା ଗ୍ରାଜୁଏସନ୍, ପୋଷ୍ଟ, ଏମିତି ବିଭିନ୍ନ। ଯଦି କିଛି ନୁହେଁ, ଏନି ଅଦର ଅଛି, ତାହେଲେ ତାକୁ ବି ଦେଇପାରିବ। ତାପରେ ମଦରର ଅକୁପେସନ୍ ସେମିତି ଲେଖିବ, ମଦର ଏଜୁକେସନ୍ ବି ଲେଖିବ, ଫାଦରର ଅକୁପେସନ୍, ମଦରର ଅକୁପେସନ୍ ବି। ଅକୁପେସନ୍ ମାନେ ସେ କ'ଣ କରୁଛନ୍ତି। ଫାଦର ଯଦି ତୁମର କେଉଁଠି କାମ କରୁଛନ୍ତି, ଯଦି ଫାର୍ମର ଅଛନ୍ତି, ଚାଷ କରୁଛନ୍ତି, ତାହେଲେ ଫାର୍ମର ଲେଖିଦେବ। ଯଦି ସେଲ୍ସ ସର୍ଭିସ୍ ୱାର୍କର, ସେଲ୍ସ ଲେଖିଦେବ। ଏମ୍ପ୍ଲୟ ଯଦି କିଛି କରୁନାହାନ୍ତି ବି, ସେଠି not employed ଲେଖିଦେବ। ଠିକ୍ ଅଛି। ମଦର ସେମିତି ଲେଖିଦେବ। ଜେନେରାଲି ପିଲାଙ୍କର ହାଉସ୍ ୱାଇଫ୍ ଥାଆନ୍ତି, ତେଣୁ ହାଉସ୍ ୱାଇଫ୍ ଲେଖିଦେବ, ନହେଲେ ଯାହା କରୁଥିବେ ବି ସେ ଅନୁସାରେ ଦେଖି ତୁମେ କାଟାଗୋରୀ ଫିଲ୍ଅପ୍ କରିଦେବ। Parental annual income, annual income ବି ଏଠି ତୁମେ ପକାଇବ, ବର୍ଷକୁ ଯେ କେତେ ଇନକମ୍ କରୁଛନ୍ତି। ଠିକ୍ ଅଛି। ତାପରେ ତୁମ ମୋବାଇଲ୍ ନମ୍ବର ଏଠି ଦେଇଦେବ। ଟେଲିଫୋନ୍ ନମ୍ବର ଯଦି ଥିବ ଦେବ, ନହେଲେ ନାହିଁ। ଇମେଲ୍ ID, ପିଲାମାନେ ତୁମର ଇମେଲ୍ ID ଦେଇଦେବ।
ଗୋଟେ ନୂଆ ଇମେଲ୍ ID create କରିଦେବ। ଯେଉଁଠି ପକାଉଛ ତୁମେ, ତାଙ୍କୁ କହିଲେ ସେମାନେ ଇମେଲ୍ ID ଗୋଟେ କ୍ରିଏଟ୍ କରିଦେବେ। ଯଦି ସେମାନେ ନ କରିପାରନ୍ତି, ତାହେଲେ if you don't have the email ID, provide the school HM email address। ଠିକ୍ ଅଛି, ସ୍କୁଲର ଇମେଲ୍ ID ଯାହା ଥିବ ସେଇଟା ତୁମେ ବି ଦେଇପାରିବ। ତାପରେ enter the image code। Image code ପରେ 37, ଏଇ ଯେଉଁ ନମ୍ବର ଲେଖା ହେଇଛି, ତାକୁ ଇମେଜ୍ କୋଡ଼୍ ଦିଆଯିବ। ତାପରେ ଏଠି ତୁମ ଲାଷ୍ଟ ଫାଇନାଲ୍ ସବମିଟ୍ କରିବ। ସବମିଟ୍ କଲା ପରେ ତୁମର କ'ଣ ଆସିବ? ଗୋଟେ ପେପର ଟାଇପ୍ର, ତାକୁ ତୁମ PDFରେ ରଖିବ ବା ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିବ। ତାପରେ ବାକି ଯେଉଁ ଷ୍ଟେପ୍ ଅଛି, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ଠିକ୍ ଅଛି, ଏଇ ଭିଡ଼ିଓଟି ଥିଲା କେମିତି ତୁମେ ଆପ୍ଲାଏ କରିବ। ଆଉ ଯେଉଁମାନେ NMMS prepare କରିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଯେଉଁମାନେ ଆଦର୍ଶ ନବୋଦୟ ଅଲରେଡ଼ି ପ୍ରିପେୟାର କରୁଛନ୍ତି, ସେମାନେ ଏଥିରେ ଭିଡ଼ିଓ ତ ଛଡ଼ାଯାଉଛି। ଠିକ୍ ଅଛି, ତେଣୁ ଯେଉଁମାନେ ଜାଣିନାହାନ୍ତି, ଏ ଚ୍ୟାନେଲକୁ ସେୟାର କରି ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଏହା ଥିଲା ଆଜିର ଇନଫର୍ମେସନ୍। Thank you.